ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ।
तेरी झलक अशरफी श्रीवल्ली नैना।
ତ ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ତାରି ଭିତରେ ଅଛନ୍ତି ଏମିତି ଜଣେ ସୁନ୍ଦରୀ, ଯାହାଙ୍କ ନାଁ ହେଉଛି ପ୍ରତିଭା ପ୍ରଧାନ, ଯିଏ ଗୀତ ଗାଆନ୍ତି ଘନ ଘନ। ତାଙ୍କର ଟିକେ ଏଇଠି ହବ ଆଲୋଚନା, ବୁଝିବା ସମସ୍ତ କଥା। Madam, welcome.
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ପ୍ରତିଭା?
ବହୁତ ଭଲ ଅଛି।
ତୁମ ନାଁ ବି ପ୍ରତିଭା, ତମ ସହିତ ଜଡ଼ିତ ହେଇକି ଅଛି ପ୍ରତିଭା।
ଆଜ୍ଞା।
ବାহ! ଆଚ୍ଛା, ତମର ମୋର ଡ୍ରେସ୍ ମିଶି ଯାଉଛି।
ହଁ।
ତମର ନାଲି କି ମୋର ନାଲି, ତମ ଲିପଷ୍ଟିକ୍ ସହିତ ମୋ ପଞ୍ଜାବୀ କଲର ଏକା। ବାহ, ତମେ ଆଜି ଦେଖାଯାଉଛ ପୁରା ଚୋଖା। Very good. ଆଚ୍ଛା ପ୍ରତିଭା, କେବେ ଗୀତ ଗାଇବା ଆରମ୍ଭ ହେଇଥିଲା?
ଛୁଆବେଳୁ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ କମ୍ପିଟିସନ୍ ଯାଇଥିଲି। ତ ସେଠି ଜଜ୍ ଯିଏ ଥିଲେ, ମାନେ ମୁଁ ଫାର୍ଷ୍ଟ ବି ହେଇଥିଲି, ତ ଜଜ୍ ଯିଏ ଥିଲେ ସେ କହିଲେ କି ପିଲାକୁ ଗୀତ ଶିଖାଅ। ତ ବାପା ଫୋର୍ଥ କ୍ଲାସ୍ରେ ମୋର ଗୀତ ଶିକ୍ଷା ଆରମ୍ଭ କରିଥିଲେ, ହଁ।
ଶିଖିବା ଆରମ୍ଭ ହେଲା। ଗୁରୁ କିଏ?
ଗୁରୁ ଏବେ ଅଛନ୍ତି ବିଜୟ ନାୟକ ସାର୍।
ଆଚ୍ଛା, ଠିକ୍ ଅଛି, ଗୋଟେ ଠାକୁରଙ୍କ ଗୀତଟେ ଗାଇଲେ, ଭଜନଟେ।
କାଳିଆ ତତେ ତୁ ତୁଳସୀ ରାଣ, କାଳିଆ ତତେ ତୁ ତୁଳସୀ ରାଣ, ତୁ ପ୍ରେମ କାହାଣୀ ଶୁଣି ମତେ ବାଙ୍କ ଚାହାଣୀ ରେ ଅନେଇ ମତେ, ନେନା ତୁ ମୋର ପ୍ରାଣ, ତତେ ତୁ ତୁଳସୀ ରାଣ, କାଳିଆ ତତେ ତୁ ତୁଳସୀ ରାଣ।
ପାଠ ପଢ଼ା ହେଇଛି କ'ଣ?
ପାଠ ପିଜି ସରିଲା।
ସବଜେକ୍ଟ?
ଇକୋନୋମିକ୍ସ।
ବାহ, ହିସାବ ପତ୍ରରେ ଭୁଲ ଭାଲ କିଛି ହବନି। ଆଉ ଗୋଟେ ରୋମାଣ୍ଟିକ ଗୀତ ଗାଅ।
ତୁମ ସହ ଦେଖା ହବ କିଏ ଜାଣିଥିଲା, ତୁମ ସହ ଦେଖା ହବ କିଏ ଜାଣିଥିଲା, ହଁ ଦେଖା ହୋ ପ୍ରେମ ଘୋଟି ଯିବ, ରକ୍ତ ନିଶ୍ୱାସରେ ତମେ ମିଶିଯିବ, ନା ମତେ ଜଣା ଥିଲା, ନା ମତେ ଜଣା ଥିଲା।
ପ୍ରକୃତରେ ପ୍ରେମ ହେଇଛି?
ନାଇଁ ନା, ପ୍ରେମ ହେଇଛି, ହେଇଛି, ହେଇନି କାହିଁକି?
ତମେ ଗୀତ ସାଙ୍ଗରେ, ମା ସାଙ୍ଗରେ, ବାପା ସାଙ୍ଗରେ, ରୋମାନ୍ସ କଥା ମୁଁ କହୁଛି।
ଓହୋ, ରୋମାନ୍ସ ନାଇଁ, ସେମିତି ହେଇନି।
ଏଇଟା ଗୋଟେ କଥା।
ଆଜ୍ଞା।
ଯିଏ ଗୀତ ଗାଉଛି, ଯାହା ଭିତରେ କଳା ଅଛି, ସିଏ କେବେ ପୁଣି ପ୍ରେମ କରିନଥିବ?
ନାଇଁ, ମୁଁ ଭଗବାନଙ୍କୁ ବହୁତ ପ୍ରେମ କରେ, ମୋ ପାଠ, ଗୀତ, ଫ୍ୟାମିଲି, ରିଲେଟିଭ, ସାଙ୍ଗ।
ପ୍ରକୃତରେ ପ୍ରତିଭା, ଗୀତ ଶିଖିବା, ଗୀତକୁ ଗାଇବା, ପ୍ରେଜେଣ୍ଟ କରିବା, ଏହା କଠିନ ସାଧନାର ବସ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେ କରିବ ସାଧନା, ସଙ୍ଗୀତ ସେତେ ହବ ତୀକ୍ଷ୍ଣ, ମନଛୁଆଁ।
ଆଜ୍ଞା।
ଗୋଟେ କ୍ଲାସିକାଲ ଗୀତ ଟିକେ ଗାଅ।
आ दिल चीज़ क्या है, आप मेरे जान लीजिए।
ବାह!
बस एक बार मेरा कहा, बस एक बार मेरा कहा मान लीजिए, दिल चीज क्या है आप मेरे जान लीजिए।
ଗୀତକୁ ନେଇକିରି ଯୋଜନା କ'ଣ ଅଛି?
ଆଜ୍ଞା।
ମ୍ୟୁଜିକ୍ ଡାଇରେକ୍ଟର ହବ ନା ସିନେମାରେ ଗୀତ ଗାଇବ ନା ଗୀତ ଟିଚର ହବ, ଏମିତି ଗୋଟେ କିଛି ସ୍ୱପ୍ନ?
ମୋତେ ବହୁତ ଇଚ୍ଛା, ମାନେ ଆକ୍ଚୁଆଲି ମୁଁ ଏବେ ବି ପ୍ଲେବ୍ୟାକ୍ ସିଙ୍ଗର ଅଛି, ସିଙ୍ଗିଂ କରୁଛି, ଆଉ ଦୁଇ ତିନିଟା ମୁଭିରେ ବି ମୋତେ ଅପରଚ୍ୟୁନିଟି ମିଳିଛି ଗାଇବା ପାଇଁ।
ହୁଁ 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 କୋଉ କୋଉ ମୁଭି?
ଆଜ୍ଞା। ବ୍ଲାକମେଲ୍ ମୁଭିରେ।
ବାବା!
ପ୍ରେମାନନ୍ଦ ସାର୍ ମୋତେ ଚାନ୍ସ ଦେଇଥିଲେ। ତାପରେ ରାଜୁ ମିଶ୍ର ସାର୍, ସିଏ ମୋତେ ଚାନ୍ସ ଦେଇଥିଲେ।
ଆରେ ଆରେ, ତମେ ସବୁ ବ୍ରାଣ୍ଡିଂ ଜାଗାରେ ବାଜି ଯାଇଛ, ଭଲ ଭଲ। ତାପରେ?
ଆଉ ବିକାଶ ଶୁକ୍ଲା ସାର୍ ଦେଇଥିଲେ ଚାନ୍ସ ମୋତେ।
ସେ ତିନି ଜଣଙ୍କ ନାଁ କହିଲେ, ସମସ୍ତେ ଜଣେ ଜଣେ ପୂଜ୍ୟ ଏବଂ ପ୍ରତିଷ୍ଠିତ।
ଯାହା ହଉ, ଓଡ଼ିଶାରେ ଗୋଟେ ଗୀତକୁ ନେଇକିରି ଯେଉଁ ସିନେମା କରିଛନ୍ତି, ଯେଉଁ ସିନେମା ଗୀତକୁ ନେଇକିରି ଏତେ ଚର୍ଚ୍ଚା ହୁଏ, କେତେ ତା ପାଇଁ ପ୍ରସ୍ତୁତି କେତେ ଥାଏ, ତୁମେ ସେଥିରେ ସାଟିସ୍ଫାଏଡ଼ ଥାଅ?
ହଁ, ଏନଫ୍ ଅଛି ଆମର। ଗୋଟେ ଗୋଟେ ଗୀତକୁ ବହୁତ ପ୍ରିପାରେସନ୍, ବହୁତ ଡେଡିକେସନ୍ ସହିତ ଆଗେ ଲିରିକ୍ସ ଦେଖାଯାଏ। କେବେ କେବେ ଏମିତି ହୁଏ କି ଅଲରେଡ଼ି କମ୍ପୋଜିସନ୍ ଥାଏ ଆଉ ସେ କମ୍ପୋଜିସନ୍କୁ ନେଇକି ହିଁ କେବେ ଲିରିକ୍ସ ଲେଖାଯାଏ। ମୁଭିର କଣ୍ଟେକ୍ସକୁ ନେଇକି ଲିରିକ୍ସ ଲେଖାଯାଏ, ନହେଲେ କମ୍ପୋଜିସନ୍ ଅଲରେଡ଼ି ଥାଏ। ପୁରା ଯେଉଁ ମୁଭିରେ ଯେଉଁ ମ୍ୟୁଜିକଟା ଯେଉଁଟା ବାଜିବ, ଯେଉଁ ସ୍ୱରଟା ଥାଏ, ସେଇ ଅନୁସାରେ ହିଁ କମ୍ପୋଜିସନ୍ ହେଇଥାଏ ଆଣ୍ଡ ତାପରେ ସେ ତାକୁ ନେଇକି ଲିରିକ୍ସଟା ବନାଯାଏ।
ବ୍ଲାକମେଲରେ କୋଉ ଗୀତ ଗାଇଥିଲ କହିଲ?
ତୋ କାନରେ ବଜେଇ ଦେବି, ବଜେଇ ଦେବି ମୋ କାନର ଝୁମକା, ମୋ କାନର ଝୁମକା, ତୋ ସାଥିରେ ଜମେଇ ଦେବି, ଜମେଇ ଦେବି ହାଲକା ହାଲକା ଠୁମକା, ଆରେ ହାଲକା ହାଲକା ଠୁମକା। ଆଠ ଖସରେ ମାରେ ଦୁଷ୍ଟ ହବ ମନେ ମରେ କରି ମରେ ଖୋଲେ ଖୋଲି ପ୍ୟାର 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 ପ୍ୟାର, ଜମିବ dance floor, dance floor, dance floor, ଜମିବ dance floor.
ଆଉ ଗୋଟେ ଗୀତ ଯୋଉ ରାଜୁ ସାର୍ଙ୍କର।
ଆଜି ରାତି ଲାଗେ ଏମିତି ପାହି ପାହି ଯିବ ଏଇନା, ଏ ଘର ଛାଡ଼ି ଯିବି ମୋଡ଼ି ସାଜି କାର ମନ ମଇନା। ଆଜି ରାତି ଲା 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 ଲାଗେ ଏମିତି ପାହି ପାହି ଯିବ ଏଇନା, ଏ ଘର ଛାଡ଼ି ଯିବି ମୋଡ଼ି ସାଜି କାର ମନ ମଇନା, ସାଜି କାର ମନ ମଇନା।
ପ୍ରତିଭା, ଗୀତ ଯୋଉ ଶିଖିବା ଅଭ୍ୟାସ କରିବା ପାଇଁ ମା ବାପାଙ୍କ ଭିତରେ କିଏ ବେଶୀ ସହଯୋଗ କରନ୍ତି?
ମୋତେ ବୋଉ ବହୁତ ସହଯୋଗ କରେ।
ତ ନିଜ ଘର କୋଉଠି?
ଯାଜପୁର।
ଯାଜପୁର?
ଆଜ୍ଞା।
ବୋଉଙ୍କର ହାତ ରନ୍ଧା କୋଉଟା ହିଟ୍ ଆଇଟମ୍?
ମୋତେ ସବୁଠୁ ଭଲ ଲାଗେ ଚିକେନ ବିରିୟାନୀ ତାର।
ଚିକେନ ବିରିୟାନୀ?
ହଁ।
ବାପା ବି ରୋଷେଇ କରନ୍ତି?
ନାଇଁ, ମାନେ ଅଳ୍ପ ସେ ଜାଣିଛନ୍ତି କିନ୍ତୁ।
ସେ ବାପା ବୋଉଙ୍କର ଲଭ୍ ମ୍ୟାରେଜ?
ନା ନା।
ସେଠି ମୂଳ ପିଣ୍ଡ ଲଭ୍ ନାହିଁ, ଆଉ ତମର କୋଉଠି ହବ? ଯାହା ହଉ, ଏତେ ସୁନ୍ଦର ସୁନ୍ଦର କଥା କହିଲ ପ୍ରତିଭା, ଆଉ ଏତେ ବଢ଼ିଆ ପ୍ରତିଭା ଦେଖେଇଲ ଦର୍ଶକଙ୍କୁ, ମୋତେ ଶୁଣେଇଲ ଏତେ ବଢ଼ିଆ ବଢ଼ିଆ ଗୀତ, ଭଲ ଲାଗିଲା। ଭଗବାନ କରନ୍ତୁ, ମୋ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ, ନନ୍ଦିଘୋଷ ଡାଏରୀ ତରଫରୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା, ତୁମ ଭଳି ପ୍ରତିଭା ସବୁବେଳେ ଦୀପ୍ତିମୟ ହୁଅନ୍ତୁ, ପ୍ରତିଭା ବିତରଣ କରୁଥାନ୍ତୁ, ତୁମ ଗୀତ ଆହୁରି ରୁଦ୍ଧିମନ୍ତ ହଉ, ଅନେକ ଲୋକ ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ନୂଆ ଅତିଥିଙ୍କୁ ନେଇ ମଜା ମଜା କଥା ହେବି ମୁଁ ଶଙ୍କର। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଥାଆନ୍ତୁ, ସବୁବେଳେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଟିଲ୍ ଦେନ୍, ଗୁଡ୍ ବାଏ, ନମସ୍କାର।